ଗାଇସ୍, ଜୟ ଜଗନ୍ନାଥ। ମୁଁ ବର୍ଷାରାଣୀ ପଣ୍ଡା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହ୍ୟାଲୋ ସିଜୁ, ଆଜି ଆମର ନାନୀ ଆସିବେ କି? ନାନୀ ଆସିବେ ଲୋ କି? ନାନୀ ଆସିବେ ଦେଖିଲ। ଆରେ ବଦମାସ, ଶୁଣିବନି ବା ଜମା, ତା ମନ ମାନେ ଶୁଣିବ। ତା ଦେହ ଟିକେ ଭଲ ନାହିଁ। ଜଲ୍ଦି ଜଲ୍ଦି ସବୁ କାମ ସାରିଦେବା, ଠାକୁର ପୂଜା ବି କରିବା, କରିସାରିକି ରୋଷେଇବାସ ଟିକେ କରିବା। ଆଉ ଆଜି ହ୍ୟାଲୋ, ପେଟ୍ରୋଲ ନେଇକି ଯାଇଛି, ସେ କୁଆଡ଼େ ସେ ଜଳେଇବ ଜଳା। ଏ ବଡ଼ ନିଆଁ ନଗାଳି, ଚୁଲି ନଗେଇ ପାରୁନାହାନ୍ତି, ନିଆଁ ନଗେଇ। ଥାଉ ତାର ଜଳୁ, କେତେ ବାଟ ତାର ଜଳି ଜଳିକି ଯିବ, ସେଣିକି ଜଳୁ। ହାଁ, ସାରା ମାର ନିଆଁ ନଗେଇ ଦେଖିକି ଗୋଡ଼ ନିଆଁ ନାଗିଯାଉ।
ସେଇଥିପାଇଁ।
ଯୋଉ ପ୍ୟାଣ୍ଟ ସାର୍ଟଟା ଏଇ ଯୋଉ ନୁଙ୍ଗୁରା କରିଦେଲ, ପୁଣି ଧୁଆଯିବ। ଗୋଟେ ଦିନ ଯାଉନି, ଘଣ୍ଟା ବି ଯାଉନି। ମୁଁ ସଫା କରି କରି ମୋ ଚାଲି ଯାଉଛି, ଅଣ୍ଟା ପିଠି ବେଣ୍ଡ ହେଇଯାଉଛି। ଧନିଆ କହିଥିନି ବୋଲି ଏଇ ରାସ୍ତାଟା ସଫା କରିଦେଇଥିଲା ବୋଲି ପୋଖରୀ ପାଖକୁ ଯାଇ ହେଉଛି ଢାଳି ଅଳିଆ ଫଳିଆ। ନିଆଁ ଲଗାଉଛନ୍ତି, ଦୂରେଇକି ମାରିବ, ଆହୁରି ଖୁଞ୍ଚି ଆସ, ନିଆଁ ଧାପ କିନା ଉଠିବ। ଆଜି ଅଳିଆ ନିଆଁ ଲଗେଇଲା। ରୁହ, ସେ ନାଗିବ, ରୁହ। ଦେଖୁନୁ, ସେ ଆପେ ନାଗିବନି କି? ରୁହ, କ'ଣ ଯେ ହଉଛନ୍ତି। ରୁହ ରୁହ, ସେ ନାଗିବ। ଦୀପ କଡ଼େଇ ପକଉଛ, ମୋ ଦୋଷ ଦବ, ମୁଁ ଜାଣିଛି।
ଧୂପଟାକୁ ଜଳା ହେଇନି, ଖେଞ୍ଚା ହେଇଛି, କଣ କରିବୁ?
ଆଉ ଥାଳିଟା ଓଦା ଅଛି, ମୁଁ ଆଉ କୋଉ ରଖିମି? ପୁଣି ଧୂପ ନ ଦେଲେ କହିବେ, ହେଇ ଧୂପ କୁଆଡ଼େ ଗଲା?
କିଏ ରଖିଥା।
ଦୀପ ଗୋଟେ ଲଗେଇ ପାରୁନାହାନ୍ତି, କ'ଣ କରିବେ? ଆମର ଏଠି ଦହି ଅଛି, ବାଇଗଣ, ଦହି ବାଇଗଣ କରିବା, ରସୁଣ ଅଦା ମସଲା କରିବା, ଏପଟେ ଚିକେନ୍ ରାନ୍ଧିବା ଚୁଲିରେ। ଚାଲନ୍ତୁ, ସବୁ କରିସାରେ ଆପଣ ଦେଖୁଛି। ଏଠି ଆମର ଅଦା, ରସୁଣ, ପିଆଜ ରେଡ଼ି। ବେଲଣ ହେଇଗଲାଣି, ମସଲା ଦେଲେଣି। ଚିକେନ୍ ବି ରେଡ଼ି, ସବୁ ଆଣିକି ରଖିଦେଇଛି। ଚିକେନ୍ ବି ଧୋଇଦେଲି। ଚୁଲିଟା ଲଗେଇବା। ପିଆଜ ଅଦା ତାକୁ ପକେଇ ଦେଇଛି। ଏଇ ଚାଉଳଟା ଧନିଆ ଦେଇଥିଲା ନା?
ଏ ଚାଉଳ ଧନିଆ କାହିଁ ଦବ?
ଆଉ ଧାନ କୋଉଠୁ ଆଇଲା?
ଧାନଟା ତମର ଦେଇଥିଲେ କି?
ନା ନା।
ତାହେଲେ ଧନିଆ ଦେଇଥିବ କି କଣ?
ସେଇଥିପାଇଁ କାଠି କୁଟା ଏତିକି ବାହାରୁଛି।
ଦେଖୁନୁ।
ହଁ, ଏତିକି ଅରୁଆ ଚାଉଳ କୁଆଡ଼େ ଆହୁରି ବସ୍ତେ ପେଷେଇ ଆଣିଲେ ହବ।
ହୁଁ, ମାଗୁର ମାଛର ବେଶୀ ଅରୁଆ ଦରକାର।
ହୁଁ, କି ଆମର ଆସିକି ଏଠି ବସି ପଳା, ଏଠି ନୁଙ୍ଗୁରା ହେଇଛି, ଯା ଯା। ଆଉ ପିଆଜ ହେଇଗଲାଣି, ଯା। ଢାଳି ଦେଇଛି, ହେଇଗଲା। ସବୁ ମସଲା ପକେଇବି ଆଉ ଚିକେନଟା ପଡ଼ିଯାଇଛି, ପିଆଜ।
ହେଲେ ଖାଅ। କ'ଣ ଏଠି ଛେଲି ମେ ମେ ହେଉଛି। ଏଇଭଳିଆ ଗେମ୍ ଖେଳିଛି ମୁଁ ପ୍ରାୟ। ଖାଅ ଖାଅ ନା, ଖରାପ ହେଇଯାଇଛି ବୋଲି ସେ ଗେମ୍ ଖେଳୁଛନ୍ତି। କ'ଣ କରିବେ ଆଉ, ତାଙ୍କୁ କେହି ନେଟ୍ ଦେଉନାହାନ୍ତି ନା।
କଞ୍ଚା ଲଙ୍କା ଗୋଟେ ଆଣ।
ଆମେ ଏବେ ମାର୍କେଟ ବାହାରିବୁ ପ୍ରଥମାଷ୍ଟମୀ ପାଇଁ ଡ୍ରେସ୍ ଲୁଗା ଆଣିବୁ ଆଉ।
ଏଟା ସରିଯାଇଛି ନା କ'ଣ? ଇଏ କ'ଣ ମୋବାଇଲ ହଲାନି? ଏଇ ମୋବାଇଲ ହଲି ତେଲଟା ହାତକୁ ଷ୍ଟେବୁଲ୍ କର। ଗଡ଼େଇ ଗଡ଼େଇ ଯାଉଛି।
ତେଲ ସରିଯାଇଛି ହେଲା। ଲୁଗା କିଣିବା ପାଇଁ ଯାଇଥିଲୁ, ଏଇଠି ଛିଡ଼ା ହେଇଛି। କ'ଣ ଶୀତ ଲାଗୁନି? ଲାଗୁଛି। ପ୍ରଥମାଷ୍ଟମୀ ସବୁ ଠାକୁର ଘର ସବୁ ସଜାସଜି, ଧୁଆ ଧୁଇ ହେଇଛି। ତରକାରୀ ମା ରଖିଦେଇଛନ୍ତି। ଆମର ଚାଉଳ ବି ଭେଦା ଯାଇଛି, ହଳଦୀ ପତ୍ର ରହିଛି, ପିଠା ହେବ। କାମ ସରିଯାଇଛି, ରୁଟି କରିବା, ରୁଟି ହେବ ଆଉ ତରକାରୀ ବି ହେଇସାରିଛି। ନଡ଼ିଆକୁ ଫଟାଯିବ, ପୁର ହେବ, ପିଠା ହେବ ନା। ରାତିରେ ସବୁ ଟିକେ ରଖିଦେଉଛୁ। ଆଉ ସବୁ କାମ ଆକ୍ଚୁଆଲି ସରିଗଲାଣି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ପ୍ଲିଜ୍ କରିବେ।